ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ ଜଣାଉଛି ନଲେଜ ଫର୍ ଅଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଏହି ଭିଡ଼ିଓରେ ଆପଣଙ୍କୁ ଜଣାଇବି, ଓଏସ୍ୟୁରେ ଯଦି ଆପଣମାନେ ପଢ଼ୁଛନ୍ତି, ତେବେ ଆପଣମାନଙ୍କର ପାସ୍ ମାର୍କ କେତେ, ଗୋଟେ ସବଜେକ୍ଟରେ କେତେ ମାର୍କ ରଖିଲେ ଆପଣମାନେ ପାସ୍ ହୋଇପାରିବେ, ସେ ବିଷୟରେ ଜଣାଇବି। ଏବଂ ଆପଣମାନେ କିପରି ଭାବରେ ଓଏସ୍ୟୁରେ 75% ଏବଂ 25%ର ମାର୍କ ବାହାର କରିପାରିବେ, ୱେଟେଜ୍ ନେଇ ବାହାର କରିପାରିବେ, ସେ ବିଷୟରେ ଆପଣଙ୍କୁ ମୁଁ ଲାଇଭ୍ ପ୍ରୁଫ୍ ଦେଖେଇବି ଏବଂ ଗୋଟେ ଷ୍ଟୁଡେଣ୍ଟର ଗ୍ରେଡ଼୍ କାର୍ଡ଼ ମଧ୍ୟ ଦେଖେଇବି। ଆପଣଙ୍କର ଷ୍ଟାଟସ୍ କିପରି କମ୍ପ୍ଲିଟ୍ ଦେଖାଇ କିମ୍ବା not complete ଦେଖାଇଛି, ଏହିପରି ସମସ୍ତ ବିଷୟରେ ମୁଁ ଆପଣଙ୍କୁ ଏହି ଭିଡ଼ିଓ ଜଣାଇବି। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହା ମାଧ୍ୟମରେ ଆପଣମାନେ ଏହି ଉପରୋକ୍ତ ସମସ୍ତ ବିଷୟରେ ଆପଣମାନେ ଅବଗତ ହୋଇପାରିବେ। ତେବେ ଯଦି ଆପଣମାନେ ଚ୍ୟାନେଲ୍ ନୂଆ ଆସନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଯାହା ମାଧ୍ୟମରେ ଆପଣମାନେ ଏହିପରି ଓଏସ୍ର ଇନଫର୍ମେସନ୍ ଆପଣମାନେ ପାଇପାରିବେ। ତେବେ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ପ୍ରଥମେ ଚାଲନ୍ତୁ ଦେଖିବା ଓଏସ୍ର ଇଭାଲୁଏସନ୍ ମେଥୋଡୋଲୋଜି କ'ଣ। ପ୍ରଥମେ ଆପଣ ଦେଖୁଥିବେ, ଏହା ଗୋଟେ ଗ୍ରେଡ୍ କାର୍ଡ଼। ଏହା ଗ୍ରେଡ୍ କାର୍ଡ଼ ତଲେ ପଟେ ଏହିପରି ଲେଖାଯାଇଛି ଇଭାଲୁଏସନ୍ ମେଥୋଡୋଲୋଜି। ଆପଣମାନେ କିପରି ଭାବରେ ଆପଣଙ୍କର ମାର୍କକୁ 25% ଏବଂ 75% ୱେଟେଜ୍ ନେଇପାରିବେ, ସେ ବିଷୟରେ ଆପଣଙ୍କୁ ମୁଁ ବିଷୟରେ ଜଣାଇବି। ପ୍ରଥମେ ଦେଖନ୍ତୁ, ଏଠି ଲେଖାହେଇଛି "Continuous evaluation through assignment carry 25%"। ଯେଉଁ ଆପଣଙ୍କର ଆସାଇନମେଣ୍ଟ ଏକ୍ଜାମ୍ ହେଇଥିଲା, ତା'ର 25% ନିଆଯାଏ ଏବଂ ଟର୍ମ ଆଣ୍ଡ ଏକ୍ଜାମିନେସନ୍ର 75% ୱେଟେଜ୍ ନିଆଯାଏ। ଏବଂ maximum mark of the continuous evaluation and term examination in each course are 100. ଆପଣ ଯେଉଁ 100 ମାର୍କ ଆସାଇନମେଣ୍ଟ ଏକ୍ଜାମ୍ ଏବଂ 100 ମାର୍କ ଯେଉଁ ଟର୍ମ ଆଣ୍ଡ ଏକ୍ଜାମିନେସନ୍ ଆପଣ ରିଟିନ୍ ଆକାରରେ ଦେଇଥିଲେ, ତା'ର ୱେଟେଜ୍ ଆପଣଙ୍କ ଫୁଲ୍ ମାର୍କ ହେଉଛି 100। କିନ୍ତୁ ଆସାଇନମେଣ୍ଟ ଏକ୍ଜାମ୍ରେ ଆପଣଙ୍କ 25% ୱେଟେଜ୍ ନିଆଯାଏ ଏବଂ ଟର୍ମ ଆଣ୍ଡ ଏକ୍ଜାମିନେସନ୍ରେ ଆପଣଙ୍କର 75% ୱେଟେଜ୍ ନିଆଯାଏ। ଏବଂ ଗୋଟିଏ ସବଜେକ୍ଟରେ ଆପଣଙ୍କୁ 40% mark in CE, ଯେଉଁ ଆପଣଙ୍କର ଯେଉଁ କଣ୍ଟିନ୍ୟୁଅସ୍ ଇଭାଲୁଏସନ୍ ବା ଆସାଇନମେଣ୍ଟ ଏକ୍ଜାମ୍ରେ 40% ଆପଣଙ୍କୁ ଆବଶ୍ୟକ ପଡ଼ିଥାଏ ପାସ୍ ହେବା ପାଇଁ ବା ସେହି ପେପରରେ ପାସ୍ ହେବା ପାଇଁ। ଏବଂ ଯେଉଁ ଆପଣଙ୍କ 30% ମାର୍କ ଟର୍ମ ଏକ୍ଜାମିନେସନ୍ରେ ଆପଣଙ୍କୁ ରଖିବାକୁ ପଡ଼ିବ, ତେବେ ହିଁ ସେହି ସବଜେକ୍ଟରେ ଆପଣମାନେ ପାସ୍ ରହିବେ। ଏବଂ ଯଦି ଆପଣଙ୍କର ସେହି ସବଜେକ୍ଟରେ ବା ଯେଉଁ ଗୋଟିଏ ପାର୍ଟିକୁଲାର ସବଜେକ୍ଟରେ ଯଦି ଆପଣମାନେ ସେହି ସବଜେକ୍ଟରେ ଆପଣ ଯଦି 40% ଆପଣଙ୍କ ଯେଉଁ ଆସାଇନମେଣ୍ଟ କ୍ୱେଶ୍ଚନ୍, ସରି, ଆପଣଙ୍କର ଯେଉଁ ଆସାଇନମେଣ୍ଟ ମାର୍କ ଏବଂ ଯେଉଁ ଆପଣଙ୍କ ଟର୍ମ ଏକ୍ଜାମିନେସନ୍ ଯେଉଁ ମାର୍କ ମିଶି ଯଦି 40% ଏବଭ୍ ହୋଇଥାଏ, ତେବେ ଆପଣମାନେ ସେହି ସବଜେକ୍ଟରେ ଆପଣମାନେ ପାସ୍ ହେବେ ବା ସେହି କୋର୍ସଟି ଆପଣଙ୍କୁ ବ୍ୟାକ୍ ଲାଗିବ ନାହିଁ, ଆପଣଙ୍କର ଷ୍ଟାଟସ୍ କମ୍ପ୍ଲିଟ୍ ହେବ। ତେବେ ଆପଣମାନେ କିପରି ଭାବରେ ଆପଣମାନେ ଏହି ଭିଡ଼ିଓରେ 25% ଏବଂ 75% ୱେଟେଜ୍ ନେବେ, ସେ ବିଷୟରେ ଆପଣଙ୍କୁ ମୁଁ ଭଲ ଭାବରେ ଏହି ଉପରୋକ୍ତ ଗ୍ରେଡ୍ କାର୍ଡ଼ରେ ଆପଣଙ୍କୁ ଭଲ ଭାବରେ ଜଣାଇବି, ଯାହା ମାଧ୍ୟମରେ ଆପଣମାନେ ଭଲ ଭାବରେ ବୁଝିପାରିବେ। ଦେଖିପାରୁଥିବେ ଆପଣ ଗୋଟେ, ଏହା ହେଉଛି ଗୋଟିଏ ଗ୍ରେଡ୍ କାର୍ଡ଼, ଯାହା ଗୋଟେ ଷ୍ଟୁଡେଣ୍ଟର। ଦେଖନ୍ତୁ, ଏଠାରେ ଗୋଟିଏ ଅପସନ୍ ଅଛି, ଏଠାରେ ଗୋଟେ ଅପସନ୍ ଅଛି, ଆପଣ ଦେଖୁଥିବେ ଯେଉଁ ଏଠି ଦେଖୁଛନ୍ତି "Status not complete, status not complete" ଏବଂ ତଳେ ମଧ୍ୟ ଅଛି "Status not complete, not complete". କାହିଁକି not complete ଲେଖା ହେଇଛି, ଆପଣଙ୍କୁ ମୁଁ ଏହି ଭିଡ଼ିଓ ଜଣାଇବି। ଏବଂ ଏହିପରି ଭାବେ ଆପଣମାନେ ଏଠାରେ କିପରି ଭାବରେ ମାର୍କ ଆନାଲିସିସ୍ କରାଯାଇଛି, ସେ ବିଷୟରେ ମଧ୍ୟ ଆପଣଙ୍କୁ ମୁଁ ଜଣାଇବି। ଦେଖନ୍ତୁ, ଗୋଟେ ଫାର୍ଷ୍ଟ ସେମ୍ ଷ୍ଟୁଡେଣ୍ଟର ଗୋଟେ, ଏହା ଗୋଟେ BA OD ଷ୍ଟୁଡେଣ୍ଟର ଯେଉଁ ଗ୍ରେଡ୍ କାର୍ଡ଼। ତେବେ ଆପଣ ଦେଖୁଥିବେ, ଏହା ହେଉଛି ଯେଉଁ ଆପଣଙ୍କର ଆସାଇନମେଣ୍ଟ ମାର୍କ, ଯେଉଁ CE ଲେଖା ହେଇଛି କଣ୍ଟିନ୍ୟୁଅସ୍ ଇଭାଲୁଏସନ୍। ଏହି କଣ୍ଟିନ୍ୟୁଅସ୍ ଇଭାଲୁଏସନ୍ ଏବଂ ଏହା ହେଉଛି ଟର୍ମ ଆଣ୍ଡ ଏକ୍ଜାମିନେସନ୍ର ମାର୍କ। ତେବେ ଏହି 76%କୁ 25% କ୍ରେଡ଼ିଟ୍ କଲେ ଏହାର ମାର୍କ ଆସିବ 19 ମାର୍କ। ତ ଏହା କିପରି ଭାବରେ ୱେଟେଜ୍ ନେଇଯାଏ, ସେ ବିଷୟରେ ମୁଁ ଆପଣଙ୍କୁ ମଧ୍ୟ ଜଣାଇବି। ଏବଂ ଯେଉଁ ଆପଣଙ୍କ ଟର୍ମ ଏକ୍ଜାମିନେସନ୍ର 52% 75% ହେଉଛି 39 ମାର୍କ। ତେବେ ଆପଣମାନେ ଏହି ଭିଡ଼ିଓରେ କିପରି ଭାବରେ ଆପଣମାନେ ଏହି 39 ମାର୍କ ଆସିଲା, କିପରି ଭାବରେ 75% ୱେଟେଜ୍ ନିଆଯାଏ ଏବଂ କିପରି ଭାବରେ କାଲକୁଲେସନ୍ କରାଯାଏ, ସେ ବିଷୟରେ ମଧ୍ୟ ଆପଣଙ୍କୁ ବତାଇବି। ତେବେ ଦେଖନ୍ତୁ, ଏଠାରେ 58% ଓଭରଅଲ୍ ଦୁଇଟି ସେମିଷ୍ଟାର ଯେଉଁ ଟର୍ମ ଆଣ୍ଡ ଏକ୍ଜାମିନେସନ୍ ଏବଂ ଆପଣଙ୍କର ଆସାଇନମେଣ୍ଟ ଏକ୍ଜାମ୍ ମିଶି ୱେଟେଜ୍ ନେଇ ସମସ୍ତ ଟୋଟାଲ୍ କଲା ପରେ 58% ବା 40%ରୁ ଉର୍ଦ୍ଧ୍ୱ ଅଛି। ତେଣୁ ଏହା ଷ୍ଟାଟସ୍ ଶୋ କରୁଛି, ସକ୍ସେସଫୁଲ୍ ଏହା ଶୋ କରୁଛି। ତେବେ ତଳେ ଗୋଟେ ଅପସନ୍ ଅଛି, ତଳେ ଗୋଟେ BOD 01 ଅଛି। ଦେଖନ୍ତୁ, ଏଠାରେ ଯେଉଁ ଆପଣଙ୍କର ଆସାଇନମେଣ୍ଟ ଏକ୍ଜାମ୍ 50 ମାର୍କ ଅଛି ଏବଂ ଯେଉଁ ଆପଣଙ୍କର ଟର୍ମ ଆଣ୍ଡ ଏକ୍ଜାମିନେସନ୍ 30 ମାର୍କ ଅଛି। ତେଣୁ ଏହାର 25% ହେଉଛି ଆପଣଙ୍କର, ସରି, ଏହାର 25%, 50ର ଯେଉଁ 50 ମାର୍କର ଯେଉଁ ଆସାଇନମେଣ୍ଟ ଏକ୍ଜାମ୍ର 25% ହେଉଛି 12.50 ବା 12 ମାର୍କ, 12.5 ମାର୍କ। କିନ୍ତୁ ଯେଉଁ ଆପଣଙ୍କର ଟର୍ମ ଏକ୍ଜାମିନେସନ୍ର 30 ଯେଉଁ 75% ହେଉଛି, 30 ମାର୍କର 75% ହେଉଛି ଆପଣଙ୍କର 22.50। ତ ତାକୁ ସମସ୍ତ ଯେଉଁ ଆସାଇନମେଣ୍ଟ ମାର୍କ ଏବଂ ଟର୍ମ ଏକ୍ଜାମିନେସନ୍ ମାର୍କ ମିଶାଇଲେ ଏହା 35% ହେଉଛି ବା 35 ମାର୍କ ହେଉଛି। ଯେହେତୁ ଏହା 40%ରୁ ଉର୍ଦ୍ଧ୍ୱ ନାହିଁ ବା 40 ମାର୍କରୁ ଉପରେ ନାହିଁ, ତେଣୁ ଏହା ଫେଲ୍ ଅଛି। ଦେଖୁଥିବେ, ଏଠାରେ ଏଫ୍ ଲେଖା ହେଇଛି ବା ଏହା ନୁହେଁ, ଏଠି ଲେଖା ହେଇଛି ଷ୍ଟାଟସ୍ ଦେଖନ୍ତୁ, not completed. ଏହିପରି ଭାବରେ ଆପଣମାନେ ନିଜ ନିଜର ଗ୍ରେଡ଼୍ କାର୍ଡ଼କୁ ଯେତେବେଳେ ଆପଣଙ୍କର ରେଜଲ୍ଟ ଆସିବ, ସେତେବେଳେ ଆପଣମାନେ ଜାଣିପାରିବେ। ତେବେ ଗୋଟେ ସବଜେକ୍ଟରେ ଆପଣଙ୍କୁ ମିନିମମ୍ ଆପଣଙ୍କୁ 40 ମାର୍କ ରଖିବାକୁ ପଡ଼ିବ। ଆସାଇନମେଣ୍ଟ ଏବଂ ଯେଉଁ ଆପଣଙ୍କ ଟର୍ମ ଏକ୍ଜାମିନେସନ୍ ମିଶି 40% ରଖିବାକୁ ପଡ଼ିବ। କିନ୍ତୁ କେବଳ ଆସାଇନମେଣ୍ଟ ଏକ୍ଜାମ୍ରେ ଆପଣଙ୍କୁ 40 ମାର୍କ ରଖିବାକୁ ପଡ଼ିବ ବା 40% ମାର୍କ, 40% ରଖିବାକୁ ପଡ଼ିବ ଏବଂ ଟର୍ମ ଏକ୍ଜାମିନେସନ୍ ଆପଣଙ୍କୁ 30 ମାର୍କ ଆଣିବାକୁ ପଡ଼ିବ। ତାପରେ ହିଁ ଆପଣଙ୍କର ସେଇ ସବଜେକ୍ଟରେ ଯେଉଁ ପାସ୍ ବା କମ୍ପ୍ଲିଟ୍ ହେବ ଷ୍ଟାଟସ୍। ତେବେ ଚାଲନ୍ତୁ, ଆପଣମାନେ କିପରି ଭାବରେ ଆପଣଙ୍କର ମାର୍କକୁ 25% ଏବଂ 75% ୱେଟେଜ୍ ନେବେ, ସେ ବିଷୟରେ ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ସହିତ ଏହି ଭିଡ଼ିଓ କିପରି ଭାବରେ ଏହି ତେବେ ଚାଲନ୍ତୁ, ଆପଣମାନେ କିପରି ଭାବରେ ଆପଣଙ୍କର କାଲକୁଲେସନ୍ କରିପାରିବେ, ସେ ବିଷୟରେ ମୁଁ ଆପଣଙ୍କୁ ଜଣାଇବି। ଧରନ୍ତୁ, ଗୋଟେ ଷ୍ଟୁଡେଣ୍ଟର ଟର୍ମ ଏକ୍ଜାମିନେସନ୍ 30 ମାର୍କ ଅଛି। ତେବେ ଟର୍ମ ଏକ୍ଜାମିନେସନ୍ରେ ଆପଣଙ୍କୁ କେତେ ୱେଟେଜ୍ ନେବାକୁ ପଡ଼ିଥାଏ? 75%। 75%, 30 into 75% in divided by 100, ଆପଣଙ୍କୁ କେତେ ମାର୍କ ଆସିବ? 22.5। ସେ ଷ୍ଟୁଡେଣ୍ଟଟି ଯେଉଁ ଟର୍ମ ଏକ୍ଜାମିନେସନ୍ରେ କେତେ ମାର୍କ ଆଣିବ? 22.5। ଏହା ହେଉଛି 75% ୱେଟେଜ୍ ନିଆଯାଇଛି। ତେବେ ସେ ଷ୍ଟୁଡେଣ୍ଟ ଯଦି ସେହି ସବଜେକ୍ଟରେ ଯଦି ଆସାଇନମେଣ୍ଟ ମାର୍କରେ ଯଦି ଆପଣଙ୍କର ଅଛି 50 ମାର୍କ ଅଛି, ତେବେ ଏହାର ୱେଟେଜ୍ କେତେ ନିଆବାକୁ ପଡ଼ିବ? 25% ନିଆବାକୁ ପଡ଼ିବ। ତେବେ ଏହାକୁ ଡିଭାଇଡ଼େଡ଼ ବାଇ 100 କରିବାକୁ ପଡ଼ିବ। ତେବେ କେତେ ମାର୍କ ଆସିବ? 12.5, 12.5। ତେବେ ତା'ର ଓଭରଅଲ୍ ସ୍କୋର୍ କେତେ ହେବ? ଦୁଇଟାକୁ ଏଡ଼୍ କରିଦେବା। ଯେଉଁ ଆପଣଙ୍କ 22.50 plus 12.5, ତ ତାହା ସେ ଷ୍ଟୁଡେଣ୍ଟର ଯେଉଁ ଆପଣଙ୍କୁ ମୁଁ ଗ୍ରେଡ଼୍ କାର୍ଡ଼ ଦେଖାଇଥିଲି, ସେ ଷ୍ଟୁଡେଣ୍ଟଟି 35 ମାର୍କ ଆଣିଛି। ତେବେ ଏହି ଷ୍ଟୁଡେଣ୍ଟର ସବଜେକ୍ଟଟି ବ୍ୟାକ୍ ଲାଗିବ ଆଉ ସେ ଷ୍ଟୁଡେଣ୍ଟର ପୁନର୍ବାର ଏହି ଏକ୍ଜାମ୍ ଦେବାକୁ ପଡ଼ିବ। ତେବେ ଚାଲନ୍ତୁ, ଗୋଟେ ଷ୍ଟୁଡେଣ୍ଟର ଗୋଟେ ସବଜେକ୍ଟ ଯଦି ପାସ୍ କିପରି ହେବ, ସେ ବିଷୟରେ ନେବେ ଗୋଟେ ଏକ୍ଜାମ୍ପଲ୍ ଦେଇ। ଧରନ୍ତୁ, ଗୋଟେ ଷ୍ଟୁଡେଣ୍ଟର ଟର୍ମ ଏକ୍ଜାମିନେସନ୍ ହେଉଛି 52। ତେବେ ଟର୍ମ ଏକ୍ଜାମିନେସନ୍ 75% ପରସେଣ୍ଟେଜ୍ ୱେଟେଜ୍ ନିଆଯାଏ। ତେବେ ଏହାକୁ ମଲ୍ଟିପାଲ୍ ବା ଡିଭାଇଡ଼ କରି କରି 100ରେ କରିଦେବେ। ତେବେ କେତେ ମାର୍କ ଆସିବ? ଯେଉଁ ଆପଣଙ୍କର, ସରି, ଗୋଟେ ଷ୍ଟୁଡେଣ୍ଟର 76%, ସେ ଗ୍ରେଡ଼୍ କାର୍ଡ଼ ଅନୁସାରେ ମୁଁ କରୁଛି ଆପଣଙ୍କୁ ଜଣାଇବା ପାଇଁ। Sorry, 52, 52 into 75, 75, 52 into 75 divided by 100। ତ 52%ର 75% ୱେଟେଜ୍ ହେଉଛି ଆପଣଙ୍କର 39 ମାର୍କା ଏବଂ ଯେଉଁ ଆପଣଙ୍କର ସେଇ ସବଜେକ୍ଟ ଆସାଇନମେଣ୍ଟ ମାର୍କ ହେଉଛି 76 ମାର୍କ। ତେବେ ସେ ଆସାଇନମେଣ୍ଟ ମାର୍କର ୱେଟେଜ୍ ହେଉଛି 25। ତେଣୁ ଏହାକୁ ମଲ୍ଟିପାଲ୍ ଡିଭାଇଡ଼େଡ଼ ବାଇ କରିଦେଲେ, ସରି, ଡିଭାଇଡ଼େଡ଼ ବାଇ 100, ତେବେ ଏହାର ମାର୍କ ହେଉଛି, ଆସାଇନମେଣ୍ଟ ମାର୍କ ହେଉଛି 19। ଏହା 25% ୱେଟେଜ୍ ନିଆଯାଇଛି। ତେଣୁ ଏହିପରି ଭାବରେ ଯେତେବେଳେ ଏହାକୁ ଆପଣମାନେ ପ୍ଲସ୍ କରିଦେବେ, ଦୁଇ ଆସାଇନମେଣ୍ଟ ଏକ୍ଜାମ୍ ଏବଂ ଟର୍ମ ଏକ୍ଜାମିନେସନ୍ ଯେତେବେଳେ ପ୍ଲସ୍ କରିଦେବେ, 39 plus 39 plus 90, ତ ଏହାର ଓଭରଅଲ୍ ସ୍କୋର୍ ହେବ 58। ଯେହେତୁ ଏହା 50, ସରି, 40%ରୁ ଉର୍ଦ୍ଧ୍ୱ ଅଛି, ତେବେ ଏହା ସେଇ ସବଜେକ୍ଟଟି କମ୍ପ୍ଲିଟ୍ ହେବ। ଆପଣଙ୍କୁ ମୁଁ ଗ୍ରେଡ଼୍ କାର୍ଡ଼ ମଧ୍ୟ ଭଲ ଭାବରେ ଦେଖାଇ ଦେଇଛି। ପୁନର୍ବାର ଆପଣଙ୍କୁ ଟିକେ ଦେଖାଇ ଦେଖନ୍ତୁ। ଉପରୋକ୍ତ ମୁଁ ଏହି ଦୁଇଟି ଅପସନ୍କୁ ଆପଣଙ୍କୁ ଏକ୍ଜାମ୍ପଲ୍ ସହିତ ଆପଣମାନେ କିପରି ଭାବରେ, ତ ସେ ମୁଁ କାଲକୁଲେଟର୍ ମାଧ୍ୟମରେ ଏକ୍ଜାମ୍ପଲ୍ ସହିତ ଆପଣଙ୍କୁ ଭଲ ଭାବରେ ଏହି ଦୁଇଟି ସବଜେକ୍ଟର ଯେଉଁ କାଲକୁଲେସନ୍ ମେଥୋଡୋଲୋଜି ଆପଣଙ୍କୁ ଭଲ ଭାବରେ ବୁଝିଛି। ଆପଣଙ୍କୁ କିପରି 19 ମାର୍କ ଆସିଲା, ସେ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ଜଣାଇବି ଏବଂ ଜଣାଇଥିଲି ଏବଂ 39 ମାର୍କ କିପରି ଭାବରେ ଆପଣ ହେଲା ଏବଂ ଓଭରଅଲ୍ ସ୍କୋର୍ କିପରି ଭାବରେ ଆପଣଙ୍କର 58 ଏବଂ 35 ଆସିଲା, ସେ ବିଷୟରେ ମୁଁ ଆପଣଙ୍କୁ ମଧ୍ୟ କାଲକୁଲେଟର୍ ମାଧ୍ୟମରେ ଭଲ ଭାବରେ ଜଣାଇ ଦେଇଥିଲି। ତେବେ ଆପଣମାନେ ନିଜ ନିଜର ଏହିପରି ଭାବରେ ଆପଣଙ୍କର 75% ଏବଂ 25% ୱେଟିଂ ନେଇପାରିବେ।
ଏବଂ ନିଜର ପାସ୍ ମାର୍କ କିପରି ଭାବରେ ଜାଣିପାରିବେ, ସେ ବିଷୟରେ ମଧ୍ୟ ଆପଣମାନେ ଜାଣିପାରିବେ। ତେବେ I Hope ଆପଣମାନେ ଏହି ଭିଡ଼ିଓରେ ଭଲ ଭାବରେ ଆପଣ ଜାଣିପାରିଥିବେ କିପରି ଭାବରେ ୱେଟେଜ୍ ନିଆଯାଏ 75% ଏବଂ 25%। ତେବେ ଆପଣମାନେ ଭିଡ଼ିଓକୁ ବହୁତ ମାତ୍ରା ସେୟାର କରନ୍ତୁ, ଯାହା ମାଧ୍ୟମରେ ସମସ୍ତ ଷ୍ଟୁଡେଣ୍ଟମାନେ ଜାଣିପାରିବେ ସେମାନଙ୍କ ପାସ୍ ମାର୍କ କେତେ, ଗୋଟେ ସବଜେକ୍ଟ ମିନିମମ୍ କେତେ ମାର୍କ ରଖିଲେ ଆପଣଙ୍କ ପାସ୍ ଏବଂ ଆସାଇନମେଣ୍ଟ ମାର୍କ ଏବଂ ଯେଉଁ ଟର୍ମ ଏକ୍ଜାମିନେସନ୍ କିପରି ଭାବରେ ୱେଟେଜ୍ ନିଆଯାଏ, ସେ ବିଷୟରେ ଆପଣମାନେ ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ ସେ ଷ୍ଟୁଡେଣ୍ଟମାନେ ମଧ୍ୟ ଜାଣିପାରିବେ। ତେବେ ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ତେବେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଯାହା ମାଧ୍ୟମରେ ଆପଣମାନେ ଏହିପରି ସମସ୍ତ ଓଏସ୍ର ଇନଫର୍ମେସନ୍ ପାଇପାରିବେ। ଧନ୍ୟବାଦ।